ବଲାଙ୍ଗୀରରେ ଟିଟିଲାଗଡ଼ରେ ଚିପ୍ସ ପ୍ୟାକେଟ୍ ଖେଳନାରୁ ଶିଶୁର ଆଖି ନଷ୍ଟ ହେବା ଘଟଣା। ଭୁଲ ମାଗିଲା କମ୍ପାନୀ କର୍ତ୍ତୃପକ୍ଷ। ଶିଶୁର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଦେଲେ ପ୍ରତିଶ୍ରୁତି। ଚୁଲିକୁ ଖେଳନା ପକାଇବାରୁ ବିସ୍ଫୋରଣରେ ନଷ୍ଟ ହୋଇଥିଲା ଦୁଇ ଆଖି। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। କାମରେ ଲାଗିଛନ୍ତି 22ଟି ଟିମ୍। ବନ ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ପକ୍ଷୀ ବିଶାରଦ ଓ ସ୍ୱେଚ୍ଛାସେବୀ ସାମିଲ। ସକାଳ 6ଟାରୁ ଦିନ 12ଟା ଯାଏ ଚାଲିବ ଗଣନା। ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିବା ସମ୍ଭାବନା। ବାଲେଶ୍ୱର ଜଳେଶ୍ୱର ଆମ୍ବପୂଜା ନିକଟରେ ଭୟଙ୍କର ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ସେପଟେ ସୁନ୍ଦରଗଡ଼ କେ ବଳଙ୍ଗା ଥାନା ଜାମୁଡ଼ି ଟୋଲ୍ ଗେଟ୍ରେ କାରକୁ ଧକ୍କା ଦେଲା ହାଇୱା, ଦୁଇ ଗୁରୁତର। ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ନିବେଶ। କୋଲକାତା ନିବେଶ ସମ୍ମିଳନୀରେ 22 27 ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସୃଷ୍ଟି ହେବ 90,000 ନିଯୁକ୍ତି ସୁଯୋଗ। ଏହି ସମୟ ଉପଯୁକ୍ତ ବୋଲି କହିଲେ ମୋହନ ମାଝୀ। ଭଦ୍ରକରେ ଗୋ ମାଫିଆ ଶେଖ ରାଜନ ଘରେ ଜୋରଦାର ଚଢ଼ଉ। ଏଯାଏ ମିଳିଲାଣି 10 କୋଟିରୁ ଅଧିକ ସମ୍ପତ୍ତି। ନଗଦ 66 ଲକ୍ଷ ଟଙ୍କାର ସୁନା ଜବତ। ରାଜନକୁ କେନ୍ଦୁଝରକୁ ନେଇ କରାଯାଉଛି ଅଧିକ ପଚରାଉଚରା। ଅଧିକ ଚେର ଖୋଜୁଛି ପୋଲିସ। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମୋତ୍ସବ। ସାଧାରଣ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ ଓ ବେଶ ସମ୍ପନ୍ନ। ଇନ୍ଦୋରରେ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ସିରିଜ୍। ବରାବର ଥିବାରୁ ଦୁଇ ଦଳ ପାଇଁ ନିର୍ଣ୍ଣାୟକ ମ୍ୟାଚ୍। ଓପନର ଶୁଭମନ ଗିଲ୍ଙ୍କ ଫର୍ମ ଚିନ୍ତାଜନକ। ରୋହିତ ଓ କୋହଲିଙ୍କଠାରୁ ବଡ଼ ଇନିଂସ ଆଶା।